ଫୋନ୍ ପେରେ ରିୱାର୍ଡ ମିଳୁଛି। ନୋଟିଫିକେସନରେ କ୍ଲିକ୍ କରନ୍ତୁ, ପିନ୍ ଦିଅନ୍ତୁ, ଆଉ ଏସବୁ କରିବା ପରେ ନିମିଷକରେ ଟଙ୍କା ଗାୟବ। ଏ ଡିଜିଟାଲ ଯୁଗରେ ଏମିତି ଅଭିଯୋଗ ଅନେକ ଆସୁଛି। ବିଭିନ୍ନ ଉପାୟରେ ଏବେ ଚାଲିଛି ଟଙ୍କା ଠକେଇ। ଭଦ୍ରକ ଦେଖିବା ଏ ରିପୋର୍ଟ।
ଆପଣ ଫୋନ୍ ପେ କି ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ଆପଣ ଠକାମିରେ ପଡ଼ିପାରନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଏ ଫୋନ୍ କଲ୍।
₹4500 कैशबैक मिला है फ़ोन पे में।
हाँ, मेरा फोन पे में।
जी।
हाँ, तो क्या करना पड़ेगा अभी?
जी सर, तो एक्सेप्ट करना है या कंपनी को रिफंड करना है?
आप मेरे को चाहिए।
जी सर, आपको चाहिए सर, फ़ोन पे ओपन करो सर।
हाँ, क्या?
ओपन करो, मैं प्रोसेस बता दे रहा हूँ, ठीक है सर?
हाँ, बताइए।
जी, फ़ोन पे को चालू करो।
हाँ, ऑन किया ना।
जी, वहाँ पर बेल आइकन घंटे को टच करो।
हाँ।
नोटिफिकेशन बार में।
हाँ, आया।
क्या आया है सर?
ओ, देखना पड़ेगा, रुको।
जी सर, देखिए।
हाँ, क्या करना पड़ेगा बोलो ये उसका बाद?
क्या सर?
अब उसका बाद क्या करना पड़ेगा बोलो।
सर, पहले नोटिफिकेशन आया है, वो चेक करो, एक सप्ताह पहले मिल चुका है आपको।
हाँ।
जी, चेक करो, पहले चेक करके बताओ मिला या नहीं।
हाँ, मिला।
ଶୁଣିଲେ ତ ଫୋନ୍ ପେର ଅଫିସିଆଲ କହି ଫୋନ୍ କରିଥିବା ବ୍ୟକ୍ତି କେମିତି କହୁଛନ୍ତି? ଆଉ ରିୱାର୍ଡ ପାଇବା ଆଶାରେ ଯଦି ଆପଣ ତାଙ୍କ କଥା ଶୁଣିଲେ, ସେ କହୁଥିବା ଅନୁସାରେ କାମ କଲେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି, ବରଂ ଆକାଉଣ୍ଟରୁ ଚାଲିଯିବ। ଶୁଣନ୍ତୁ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଥିବା ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
4500 ଟଙ୍କା ୱିନ୍ କରିଛ ଫୋନ୍ପେରେ, ତ ଓପନ୍ କର। ମୋତେ ସନ୍ଧ୍ୟା ହେଲା, ମୁଁ ତ ଓପନ୍ କଲିନି। ତାପରେ ମୁଁ ଦେଖିଲି ଯେ ମୋ ଆକାଉଣ୍ଟରୁ 4500 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଅଟୋମେଟିକାଲି। କଲ୍ କଥା ହଉ ହଉ ତାପରେ ଦେଖିଲା ବେଳକୁ 4500 ଟ୍ରାଞ୍ଜାକ୍ସନ୍। ତାହେଲେ ମୋର ସେତିକି ସଫିସିଏଣ୍ଟ ବାଲାନ୍ସ ଥିଲାନି, ଯେଉଁଥିପାଇଁ କି ଫେଲ୍ଡ ହେଇକି ଅଛି।
ଇଏ ହେଉଛନ୍ତି ଗଗନ ସାହୁ, ଘର ଚାନ୍ଦବାଲି। ତାଙ୍କୁ ମେସେଜ ଆସିଲା ଫ୍ଲିପକାର୍ଟରୁ ରିୱାର୍ଡ ଆସିଛି ଏବଂ ତାପରେ ଠକ କହିବା ଅନୁସାରେ ଆସିଥିବା ଲିଙ୍କରେ କ୍ଲିକ୍, ପିନ୍, ତାପରେ ଟଙ୍କା ଗାୟବ। ଏ ବ୍ୟକ୍ତି ଜଣକ ଥରେ ନୁହେଁ, ଦୁଇଥର ଠକାମିର ଶିକାର ହୋଇ 5000 ଟଙ୍କା ହରାଇଛନ୍ତି।
ଲିଙ୍କଟା ଆସିଥିଲା କି ଆପଣଙ୍କୁ ପ୍ରାଇଜ୍ ଜିତିଛନ୍ତି 1700 ଟଙ୍କାର କେତେ, ଆଉ କ୍ଲେମ୍ କରିବା ପାଇଁ ଗୋଟେ OTP ମାନେ ଲିଙ୍କ ଆସିଥିଲା। ସେ ଲିଙ୍କଟାକୁ କ୍ଲିକ୍ କଲା ପରେ ସେ ଦେଇଦେଲେ UPI ପିନ୍ଟା ଦେଇଦେଲେ। UPI ପିନ୍ଟା ଦେଲା ପରେ କଟିଗଲା ତାଙ୍କର ପଇସା।
କେବଳ ଫୋନ୍ ପେ କି ଫ୍ଲିପକାର୍ଟ ନୁହେଁ, ସୋସିଆଲ ମିଡିଆ ଫେସବୁକ୍ରେ ମଧ୍ୟ ଠକାମି ହେଉଛି। ଏମିତି ଠକେଇର ଶିକାର ହୋଇଛନ୍ତି ଜଣେ ଆଇନଜୀବୀ। ଫେସବୁକ୍କୁ ହ୍ୟାକ୍ କରି ବନ୍ଧୁମାନଙ୍କ ପାଖକୁ ମେସେଜ ଯାଉଛି ଯେ ଅସୁବିଧାରେ ଅଛି, ଟଙ୍କା ଦରକାର। ଗୁଗୁଲ ପେ ନମ୍ବର ଦେଇ ଟଙ୍କା ଶୀଘ୍ର ପଠାଇବା ପାଇଁ ବାରମ୍ବାର ମେସେଜ ମଧ୍ୟ କରୁଛନ୍ତି।
ସନ୍ଧ୍ୟାବେଳେ ମୋର ଜଣେ ବନ୍ଧୁ ମହାରାଷ୍ଟ୍ରରୁ ଫୋନ୍ କଲେ। ତାଙ୍କ ପାଖକୁ ମେସେଞ୍ଜରରେ ଗୋଟେ ଗଲା ରିକ୍ୱେଷ୍ଟ, ଜଣେ ହିନ୍ଦୀରେ ଲେଖିଛି ଯେ ପଇସା କିଛି ଦାବି କରିଛି, 20,000 ଟଙ୍କା ଦାବି କରିଛି, ମୋତେ ରିକ୍ୱେଷ୍ଟ କରିଛି ଯେ ମୋତେ ଇମିଡ଼ିଏଟ୍ ପଠା, ମୁଁ ଅସୁବିଧାରେ ପଡ଼ିଛି। ସେ ଯେହେତୁ ହିନ୍ଦୀରେ ଲେଖିଛି, ସେ ସାଙ୍ଗ ଜଣେ ଶିକ୍ଷିତ ଲୋକ ବୋଲି ସାଙ୍ଗେ ସାଙ୍ଗେ ମୋ କତିକି ଫୋନ୍ କଲା। ମୋ ପାଖକୁ ଫୋନ୍ କରି କନଫର୍ମ ହେବା ପାଇଁ ଯେ ପଇସା କ'ଣ ସତରେ ଦରକାର ନା? ମୁଁ କହିଲି ନାହିଁ ତ, ପଇସା ମୋର ଦରକାର ନାହିଁ। ତାପରେ ଦେଖିଲା ବେଳକୁ ସେଇଟା ହେଉଛି ହ୍ୟାକ୍ ହେଇଯାଇଛି ମୋ ଫେସବୁକ୍ ଆକାଉଣ୍ଟଟା।
ଏ ଘଟଣା ନେଇ ସାଇବର ଏକ୍ସପର୍ଟଙ୍କ କହିବା କଥା, କୌଣସି ଆପ୍ ବ୍ୟବହାର କରିବା ପୂର୍ବରୁ ତାର ସୁରକ୍ଷା ବ୍ୟବସ୍ଥାକୁ ପରଖିବା ସହ ନିଜର ସୁରକ୍ଷା ଫିଚରକୁ ପରିବର୍ତ୍ତନ କରିବା ଆବଶ୍ୟକ।
ଯେଉଁ ହ୍ୟାକିଂ ଯେଉଁ କୁହାହେଉଛନ୍ତି, ହ୍ୟାକର ମାନେ କ'ଣ କରୁଛନ୍ତି, ଯେଉଁ ମାଲିସିୟସ୍ ସଫ୍ଟୱେୟାର, ସେ ସଫ୍ଟୱେୟାର ୟୁଜ୍ କରିକି ଜେନେରାଲି କାହାର ପର୍ସନାଲ ଇନଫର୍ମେସନକୁ ଟ୍ରାପ୍ କରିବା ବା ବିଜନେସ୍ ଇନଫର୍ମେସନକୁ ଟ୍ରାପ୍ କରିବା ବା ଗଭର୍ଣ୍ଣମେଣ୍ଟ ଇନଫର୍ମେସନକୁ ଟ୍ରାପ୍ କରିବା, ସେଇଟାକୁ ହ୍ୟାକର ମାନେ ସେଇ ମାଲିସିୟସ୍ ସଫ୍ଟୱେୟାର ଥ୍ରୋରେ ହ୍ୟାକ୍ କରୁଛନ୍ତି, ଯାହା ମାଲୱାର କୁହାହେଉଛି।
ଆପ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିବା ସହ ଠକାମି ମଧ୍ୟ ବଢ଼ୁଛି। ଏଥିପାଇଁ ନିଜେ ସଚେତନ ହେବା ଜରୁରୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।